ଷ୍ଟାଣ୍ଡ ଫ୍ୟାନ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ। ଆସିକା ଥାନା ଅଧୀନସ୍ଥ କାଳଷଣ୍ଢପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରର ଏକ ଷ୍ଟାଣ୍ଡ ଫ୍ୟାନ୍ ସଂସ୍ପର୍ଶରେ ଆସି ବିବାହିତା ମହିଳା ମାମୁନି ସ୍ୱାଇଁ, ବୟସ 25 ବର୍ଷ, ତେବେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ପରେ ସଂଜ୍ଞାହୀନ ଅବସ୍ଥାରେ ଘରେ ପଡ଼ି ରହିଥିବା ଜାଣି ପରିବାର ଲୋକେ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ଜାଣିବା ପରେ ଆସିକା ପୋଲିସ ମେଡିକାଲଠାରେ ପହଞ୍ଚି ମୃତ ଶବକୁ ଜବତ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିବାହିତ ମାମୁନି ସ୍ୱାଇଁ ଗତ 4 ବର୍ଷ ହେଲା ହିନ୍ଦୁ ନୀତିରେ ଚିନିଶିଳ୍ପ ନୂଆ ଗାଁରେ ଜିତୁ ଖଣ୍ଡୁଆଳଙ୍କୁ ବିବାହ କରିଥିଲେ। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଯୋଗୁଁ ମୃତ ମହିଳା ନିଜ ବାପଘର କାଳଷଣ୍ଢପୁର ଗାଁରେ ରହୁଥିଲେ। ପ୍ରତିଦିନ ଭଳି ମାମୁନି ସ୍ୱାଇଁ ନିଜ 3 ବର୍ଷର ଝିଅ ସହିତ ଖେଳୁଥିଲେ। ତେବେ ଭୀଷଣ ଗରମ ଯୋଗୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗାଇବା ପାଇଁ ଯାଇଥିଲେ। ସେଠାରେ ଷ୍ଟାଣ୍ଡ ଫ୍ୟାନ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଥିଲା। ବିଶ୍ୱ ମହାମାରୀ କରୋନା ସମୟରେ ସମଗ୍ର ଜଗତ କଷ୍ଟକର ଜୀବନ ବିତାଉଥିବା ବେଳେ ଏତିକି ବେଳେ କାଳଷଣ୍ଢପୁର ଗ୍ରାମରେ ମାମୁନିଙ୍କର ମୃତ୍ୟୁ ପରେ 3 ବର୍ଷର ଝିଅ ମା ଛେଉଣ୍ଡ ହୋଇଯାଇଛି। ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।